ସାରା ରାଜ୍ୟରେ ଦ୍ୱିତୀୟ ଦିନରେ ଡ୍ରାଇଭର ଧର୍ମଘଟ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ରାଜ୍ୟ ବାହାର ଡ୍ରାଇଭରଙ୍କ ସହ ଆନ୍ଦୋଳନକାରୀଙ୍କ ଗଣ୍ଡଗୋଳ। ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ଠିଆ ହୋଇ ରହିଛି ଅନେକ ଗାଡ଼ି ମୋଟର। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ସ୍ଥିତି ଗମ୍ଭୀର। ବସ୍ ଚଳାଚଳ ବନ୍ଦ କରିବାକୁ ଧମକ ଦେଲା ଘରୋଇ ବସ୍ ମାଲିକ ସଂଘ। ସନ୍ଧ୍ୟା ସୁଦ୍ଧା ରାସ୍ତା ଡ୍ରାଇଭର ମୁକ୍ତ ନହେଲେ ଗଡ଼ାଇବୁନି ଗାଡ଼ି। ଆନ୍ଦୋଳନ ବେଳେ ବସ୍ ଡ୍ରାଇଭର ମାଡ଼ ସହ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ ପ୍ରତ୍ୟାହାର। ଡିଜିପି ଓ ସିପିଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ନିଷ୍ପତ୍ତି। ଯେଉଁଠାରେ ଅଟୋ ଚାଳକ ହଇରାଣ ହୋଇଥିବେ, ନିକଟସ୍ଥ ଥାନାରେ ଦେବେ ଏତଲା। କାର୍ଯ୍ୟାନୁଷ୍ଠାନ ନେଇ ଡିଜିପିଙ୍କ ପ୍ରତିଶ୍ରୁତି ପରେ ହଟିଲା ଅଟୋ ଆନ୍ଦୋଳନ। ତମାଣ୍ଡୋରେ ଅଟକି ରହିଛି ବହୁ ସଂଖ୍ୟାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବୋଝେଇ ଟ୍ରକ୍। ଡ୍ରାଇଭର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ସେପଟେ ପୁରୀରେ ଦେଢ଼ ଗୁଣ ବଢ଼ିଲା ପରିବା ଦର। କଟକ ଛତ୍ର ବଜାରରେ ବି ବଢ଼ିଲା ଦର। ପନିପରିବାର ଅଭାବ। ବିଭିନ୍ନ ଜିଲ୍ଲାରେ ଟାଙ୍କିରେ ନାହିଁ ପେଟ୍ରୋଲ, ଲୋକେ ହନ୍ତସନ୍ତ। ରାଜ୍ୟରେ କମୁଛି H3N2 ଆକ୍ରାନ୍ତଙ୍କ ସଂଖ୍ୟା। 14 ତାରିଖ ସୁଦ୍ଧା ନୂଆ 2 ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 61କୁ ବୃଦ୍ଧି। ଆରଏମ୍ଆରସି ନିର୍ଦ୍ଦେଶିକା କହିଲେ, ତଳମୁହାଁ ହେଉଛି ସଂକ୍ରମଣ ଗ୍ରାଫ। ତାପମାତ୍ରା ବୃଦ୍ଧି ସହ କମିଯିବ ସଂକ୍ରମଣ। ପରୀକ୍ଷା ଦେଉଥିବା ବେଳେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ମୃତ ଛାତ୍ର ମାଲୁସାନ୍ତା ନୋଡାଲ ଉଚ୍ଚ ବିଦ୍ୟାଳୟର କୁନା ପୂଜାରୀ। ଦାମନଯୋଡ଼ି ସରସ୍ୱତୀ ବିଦ୍ୟା ମନ୍ଦିରରେ ଦେଉଥିଲେ ପରୀକ୍ଷା। ହଠାତ୍ ମୂର୍ଚ୍ଛା ହୋଇଯାଇଥିଲେ, ହସ୍ପିଟାଲରେ ମୃତ୍ୟୁ। ସମ୍ପୂର୍ଣ୍ଣ ଖବରକୁ।